ଫସଲ ବୀମା ପାଇଁ ବର୍ତ୍ତମାନ ଜଳସେଚନର ଆବଶ୍ୟକତା ନଥିଲା ବେଳେ ମାଛ ଖାଇବା ଲାଗି କେନାଲରେ ପାଣି ଆସୁଥିବା ଜଣାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଓଡ଼ିଶ ଗ୍ରାମରୁ ବାହାରି ଭୁବନ ବାମପାଖ କେନାଲର ଜଳ ପୌରାଞ୍ଚଳ ଚାଷ ଜମିକୁ ଯାଇଥାଏ। ବର୍ତ୍ତମାନ ଜଳର ଦରକାର ନଥିବା ବେଳେ କେନାଲରେ ଆସୁଥିବା ଜଳ ଦ୍ୱାରା ଫସଲ ଅମଳ ପାଇଁ ଅସୁବିଧା ହେଉଛି। ଜଳ ବନ୍ଦ କରିବାକୁ ଚାଷୀମାନେ ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କରିବାକୁ ଯାଇଥିଲେ। ଅଭିଯୋଗ କଲା ପରେ ବି 6 ଇଞ୍ଚର ପାଣି ଆସୁଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ତନ୍ମୟ ମିଡିଆ।
ଦିଲ୍ଲୀପ କୁମାର ବେହେରା।
କ'ଣ ପାଇଁ ଆସିଥିଲେ ରେଙ୍ଗାଳି ଅଫିସକୁ?
ଏଇ ପାଣି ବନ୍ଦ କରିନାହାନ୍ତି। ଯେତେ ଚାରିଟା ପାଞ୍ଚ ଥର ଆସିଲେ ସୁଦ୍ଧା ବନ୍ଦ କରିନାହାନ୍ତି। ସେଇଟା ଆମର ଠାକୁର ଭଇଟା ପୁରା ପାଣିରେ ଭାସୁଛି। ଏପଟେ ଭଦଳିଆଠୁ, ବଣପଡ଼ିଆଠୁ ଭଦଳିଆ ପର୍ଯ୍ୟନ୍ତ ସବୁ ପାଣିରେ ଭାସୁଛି।
ଏମିତି ଯଦି ପାଣି ଚାଲେ, କେତେ ଦିନ ପର୍ଯ୍ୟନ୍ତ ବିଲ
ମାସେ ପର୍ଯ୍ୟନ୍ତ ଚାଲେ, ପଶିବନି ଗାଡ଼ି।
ପୁରୀ ଜିଲ୍ଲା କାକଟପୁର ଫକୀର ସାହିରେ ହିନ୍ଦୁ ଯୁବତୀଙ୍କ ଉପରେ ହୋଇଥିବା ଜେହାଦୀ ଆକ୍ରମଣ ବିରୁଦ୍ଧରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ କାକଟପୁର ଶାଖା ତରଫରୁ ହିନ୍ଦୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସେ ସମ୍ପର୍କରେ ଆସନ୍ତୁ ଦେଖିବା ଆମ ପୁରୀ ପ୍ରତିନିଧି ଉମାଶଙ୍କର ଆଚାର୍ଯ୍ୟଙ୍କ ରିପୋର୍ଟ।
ସାରା ଭାରତ ଏବଂ ସାରା ବିଶ୍ୱରେ ବର୍ତ୍ତମାନ ମୁସଲମାନ ସମ୍ପ୍ରଦାୟ ଯୋଜନାବଦ୍ଧ ଭାବରେ ଜେହାଦୀ ଆକ୍ରମଣ ହିନ୍ଦୁତ୍ୱ ଉପରେ କରୁଛନ୍ତି। ଏଇଟା ସମସ୍ତଙ୍କୁ ଜଣା ଅଛି।
ଦେଖନ୍ତୁ, ସେଇଟା ଯେଉଁ କଥା କହିଲେ ସେଇଟା ଠିକ୍ ଅଛି। ଆମେ ଯେହେତୁ ଗୋଟେ ହିନ୍ଦୁତ୍ୱ ରାଷ୍ଟ୍ର ଭିତରେ ଆମେ ସମସ୍ତେ ଅଛେ, ସମସ୍ତଙ୍କୁ ସ୍ୱାଧୀନତା ଅଛି। କିନ୍ତୁ ଆମେ ଏଠି ପ୍ରଶାସନକୁ ଦୁର୍ବଳତା ବୋଲି ଭାବିବା, କାରଣ ପ୍ରଶାସନ ନିଷ୍କ୍ରିୟତା ପାଇଁ ଆଜି ଏଠି ସାଧାରଣ ଜନତାମାନଙ୍କ ପାଖରେ ଠିକ୍ ସେ ନ୍ୟାୟ ପହଞ୍ଚି ପାରୁନି। ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଯିଏ ବି ହଉ, ଆମେ ବ୍ରାହ୍ମଣ ସମାଜ ତରଫରୁ ଏକ ଘୋର ନିନ୍ଦା କରୁଛୁ। ଏଭଳି କାର୍ଯ୍ୟ ଏମିତି ଆଗକୁ ନ ହେବ, ସେଇଟା ଆମେ ବ୍ରାହ୍ମଣ ସମାଜରେ ଆଗକୁ ଏଇଟା ପକେଇବୁ ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ ପ୍ରଶାସନ ଆଗରେ ଆମେ ପୂର୍ଣ୍ଣ ଦାବି ରଖିବୁ।
ଉମାଶଙ୍କର ଆଚାର୍ଯ୍ୟ, ବିଶ୍ୱ ହିନ୍ଦୁ ପରିଷଦର ବିଭାଗ ସମ୍ପାଦକ।
ଏ ଯେଉଁ ଅଭାବନୀୟ କାଣ୍ଡ ହେଇଛି ଆମର କାକଟପୁରରେ, ସେ ବିଷୟରେ କ'ଣ ଆପଣଙ୍କ?
ଦେଖନ୍ତୁ, ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱ ଆଜି ମୁସଲମାନ ଜେହାଦର କବଳରେ କବଳିତ। ପ୍ରତ୍ୟେକ ଜାଗାରେ ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ, ଆପଣ ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ପ୍ରତ୍ୟେକ ଦିନ ଆପଣ ଦେଖିବେ ନିକିତା ଭଳିଆ ଏମିତି କେତେ ଘଟଣା ଘଟୁଛି ଭାରତବର୍ଷରେ। ପ୍ରତ୍ୟେକ ସମୟରେ ଦେଖିବେ ଜେହାଦୀ ଆକ୍ରମଣର ଶିକାର ହେଉଛନ୍ତି ହିନ୍ଦୁମାନେ। ଆଉ ଆଜି ତାର ପୁନରାବୃତ୍ତି ବା ତାର ଘଟଣା ଘଟିଛି କାକଟପୁରରେ। କାକଟପୁରରେ ଆମର ଯେଉଁ ଫକୀର ସାହିରେ ଗୋଟିଏ ନାବାଳିକା ଯୁବତୀ ଗୋଟିଏ, ତ ସିଏ ତାର ସ୍କୁଲକୁ ଯାଉଥିଲା, ତା ଭାଇ ଭଉଣୀ ସାଙ୍ଗ ହେଇ ଯାଉଥିଲେ। ତାକୁ ହଠାତ୍ ତିନି ଜଣ ମୁସଲମାନ ଯୁବକ ଆସି ଆକ୍ରମଣ କଲେ ଏବଂ ତାକୁ ଜବରଦସ୍ତି କଲେ, ଆମ ସାଙ୍ଗରେ ଚାଲ। ଇଏ ମନା କଲେ, ତାକୁ ମାଡ଼ ମାରିଲେ ଏବଂ ସାର୍ଟ ଫାଟ ଚିରାଚିରି କରି ତାର ଅଶ୍ଳୀଳ ଫଟୋ ମଧ୍ୟ ଉତ୍ତୋଳନ କରିଛନ୍ତି, ଯେଉଁଟାକି ଲୋକାଲ ଲୋକମାନେ ଧରିକିରି ତାକୁ ସାଙ୍ଗେ ସାଙ୍ଗେ ପୋଲିସକି ଡାକିଥିଲେ, ପୋଲିସର ଜିମା ଦେଇଥିଲେ। କିନ୍ତୁ ଏବଂ ସେ ପିଲା ଜଣଙ୍କୁ ଆରେଷ୍ଟ କରାହେଇଛି, ଆଉ ଦୁଇ ଜଣ ବର୍ତ୍ତମାନ ଖସିକିରି ବୁଲୁଛନ୍ତି।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରନ୍ତି?
ଆମେ ବର୍ତ୍ତମାନ ପୋଲିସ ପ୍ରଶାସନକୁ ଆମେ ସାଧୁବାଦ ଦେଉଛୁ ଯେ ପ୍ରଥମେ ସେ ଜଣକୁ ଧରିଥିଲେ, କିନ୍ତୁ ଆମେ ଚତୁର୍ଥ ସ୍ତମ୍ଭ ଦ୍ୱାରା ଆମେ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ, ଇମିଡ଼ିଏଟଲି ଆଉ ଯେଉଁ ଦୁଇ ଜଣ ରହିଲେ ତାକୁ ଇମିଡ଼ିଏଟଲି ଆରେଷ୍ଟ କରି କୋର୍ଟ ଫରୱାର୍ଡ କରନ୍ତୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ। ଆଗାମୀ ଦିନରେ କାକଟପୁର ଭଳିଆ ସ୍ଥାନରେ ଏଇଟା ବର୍ତ୍ତମାନ ବହୁତ ହିନ୍ଦୁ ଥିଲେ ମଧ୍ୟ ମୁସଲମାନ ଅଳ୍ପ ସଂଖ୍ୟକ ଥାଇକି ମଧ୍ୟ 15% ଯେଉଁଠି ଅଧିକା ମୁସଲମାନ ରହୁଛନ୍ତି, ସେ ଜାଗାରେ ତାଙ୍କର ସାଙ୍ଗେ ସାଙ୍ଗେ ଜିହାଦୀ ଆକ୍ରମଣ ଆରମ୍ଭ କରିଦେଉଛନ୍ତି। ତ ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଇମିଡ଼ିଏଟଲି ଏଠି ଏନ୍ଆର୍ସି ଲାଗୁ କରାଯାଉ। ଏନ୍ଆର୍ସି ଲାଗୁ କଲେ ହିଁ ଏଠି ଯେଉଁ ସଂଖ୍ୟାଲଘୁ ସମ୍ପ୍ରଦାୟ ଏଠି ବିଭିନ୍ନ ପ୍ରକାର ବିଶୃଙ୍ଖଳା କାର୍ଯ୍ୟକ୍ରମ ସୃଷ୍ଟି କରୁଛନ୍ତି, ସେ ବନ୍ଦ ହେବ। ଜୟ ଶ୍ରୀରାମ।